ସମସ୍ତଙ୍କୁ ନମସ୍କାର ବି ସମସ୍ତଙ୍କୁ। ଏଠି ରିଙ୍କୁ କ'ଣ କରୁଛି ଟିକେ ଦେଖନ୍ତୁ। ସକାଳୁ ସକାଳୁ
ମାଛ ଭାଜୁଛି।
ମାଛ ଭାଜିଲାଣି ବସିକି। ମାଛ ଭାଜୁଛୁ କି ମାଛ ଭାଜୁଛୁ? ଏଠି ବସିକି ମାଛ ଭାଜୁଛି।
ପାଣି ଆସିଲା କି କଣ ମୁଁ ଜାଣିପାରୁନି।
ସେ ମାଛଟା ଜାଣିପାରୁନି, ମୁଁ ବି ତ ଜାଣିପାରୁନି କି ମାଛ।
ପାଣି ଆସିଲା।
କଣ୍ଟା ମାଛ ଯୋଉ କ'ଣ କ'ଣ ଗୋଟେ ହେଇଥିବ ଆଉ
ଇଏ ହଉଛି ପୋଲାରା, ଇଏ ହଉଛି ପୋଲାରା, ଏଇଟା କଣ ମୁଁ ଜାଣିନି।
କ'ଣ ଗୋଟେ ହେଇଥିବ ଆଉ ଜାଣିପାରୁନି। ମାଇଁ ମାମୁଁ ଜାଣିଥିବେ। ବାପା, ଏଇଟା କି ମାଛ? ତାଙ୍କରି ଗଛରେ ଶିମ ହେଇଥିଲା, ତାକୁ ବି ଭାଜିବେ କି କ'ଣ। ବସିକି ଭଜା ଭଜି କରୁଛୁ।
ରାଇ ହବ। ପୋଡ଼ିଗଲି।
ମାଇଁ କୁଆଡ଼େ ବାହାରିଲ? ଆହ ଓହୋ।
ପିଇ ସାଇଲାଣି ଏଇଠି ନବା ପାଇଁ।
ଆଉ ଏଠି ମାଇଁ ଯାଉଛନ୍ତି ଆଉ ଗୋଟେ ମାଉସୀ ଘରକୁ।
ମାରିଦେବି ତୋ ତଣ୍ଟି। ଏ ତ ଲୁଗା ଓଲଟି ହେଇଯିବେ।
ତୁ ସବୁବେଳେ ଭିଡ଼ିଓରେ ହେଲା, ତତେ ଦେଖିକି ସେମାନେ ଚେତା ବୁଡ଼ି ଯାଉଛନ୍ତି ଯେମିତି ହଉଛୁ ତୁ କଦ କେମିତିଆ ମୁହଁ କରିକି।
ହେଇ, ଏ କୁକୁର ଆଇଲା। ଏ ବାବା।
ଗୋଟେ ପିଲାଟାରେ ତେଲ ପକେଇବାକୁ ମନେ ନାହିଁ, ମାଛ ପକେଇବାକୁ ପକେଇ ଚାଲିଛି।
ତେଲ ବାହାରୁନି ତା ଭିତରୁ। ବୋଉ ମରିଗଲି, ମରିଗଲି। ହଉ।
ପକା ପକା, ଜଲ୍ଦି, ତାତି ଯାଉଛି ଜୋରେ।
ଜାଳ ଦଉଛି ତ। ଏ ବୋଉ, ଏ ବୋଉ, ମୁଁ ଦୂରେଇ ବସିଲେ ମା ପୋଡ଼ି ମରିଯିବି କଣ।
ନିଆଁଟା ଭିତରକୁ।
ଇଏ ବଡ ବଡ ମାଛ କାହିଁ ଆଉ? ଆଉ କାଇଁ
ବାଛୁ।
ବଡ ବଡ ମାଛ ଦରକାର ନା।
ସେ ଗୋଟେ ପିଲା ଯେ ଭାତ ଦେବେ ବସିକି। ହେଲା ହେଲା, ସାଙ୍ଗସାଥି ଆଉ। ସିଏ କେମିତି ବସିଛି ଦେଖିଲୁ କୁକୁରକୁ ଚୁଆଁ। ଏଇଠି ଗୋଟେ କେମିତି ହଉଛି, ମୋ ଗୋଡ଼ ପାଖରେ ଆସି ପହଞ୍ଚିଲେ। ମତେ ବି ତ ଲାଗିଲାଣି। ହଉ ଶନି ଦଳ ଦଳ ହେଇକି ବାଟରେ ଓଇ ଘଷି ନେଉଟିଆ ହବ। ବାପା ଗଲେଣି ଘଷି ନେଉଟିବାକୁ। ଚାହା ପିଆ ହଉଛି, ବାଁ ହାତରେ ଘଷି ଲେଉଟା ହଉଛି। ମୁଁ ଟିକେ ନେଉଟେଇ ଦେବି ଦେଖିବା। ଏ ଉଠୁନି କଣ? ହେଲା ହେଲା, ବାପା ନେଉଟଉଛନ୍ତି। ୟସ୍, ମୁଁ ଟିକେ କରିଦେଲି କାମ ଘଷି। ଗୋଟେ ଅସନା ଲାଗେ। ସେ ଭଲ ଭଲରେ ବିଲ, ଭଲ ବିଲ ତ ଆଉ ଏଇଟା ଆଉ ପୁରା ଚକାଚକ ବିଲ। ଇଏ ତ ଘଷି ଏ ଭାଙ୍ଗିଗଲା। ସେ ଭିତରକୁ କେମିତି ଯିବ? ସେଟା ମାଦଳରା।
One, two, ready, go, start.
ଏଠି ମମି ଭାଜୁଛନ୍ତି। ରିଙ୍କୁର ରୋଷେଇ ସରିଲା। ଏଠି ମମି ଭଜା ଭଜି କରୁଛନ୍ତି ମାଛ। ଦି କେ ଚୁଲି ହେଇଛି, ଦି ପଟିଆ ଚୁଲି। ସେପଟେ ମାଛ ଭଜା ହଉଛି, ଏପଟେ ଭାତ ହଉଛି। ଭାତଟି ସେ ଭାତ ହଉଛି। ଆଉ ଏଠି ମାଉସୀ ଓଳଉଛି, କହୁଛି କାମ। ଏଠି ବାପା ବସିକି ମୋବାଇଲ ଦେଖୁଛନ୍ତି। ଏଠି ଆକା ଏଇ ପିଲାଟାକୁ ତ ସବୁବେଳେ ଦେଖୁଛନ୍ତି, ଏଇଟା ନଟକଟିଆ ପିଲା। କର।
ଇଏ ଜେଜେ ହେଲା ମୋବାଇଲ ଦେଖନ୍ତି।
ପିନ୍ ନମ୍ବର କ'ଣ?
ହଁ।
ପିନ୍ କ'ଣ?
କୋଉ ପିନ୍ଧିବା?
ଖୋଲ କଲ।
5 ଚାରିଟା ଭାଇ।
ଆଉ ମୁଁ ଯୋଉ ଲକଟା ପକେଇଥିଲି।
ହଁ, ସେଇଠି ଗୋଟେ। ଇଏ ଆମର ଦୁଃଖୀ ହେଇ ଅନେଇଛି।
ହଉ, ଦେଖିକି ଦେଖିବା।
ଗୋ ଷ୍ଟାର୍ଟ। ଇଏ ହେଇ ପିଉଛନ୍ତି। ଇଏ ଆମର ଛେଳି। ଇଏ ହେଲା ମୋରି ମା। ଇଏ ମୋ ମା। ଇଏ ତ ସୀମା ଦେଇ ଜାଣିଛ ଆଉ। ଇଏ ହେଲା ମାଛ ଭଜା। ମାଛ ଭଜା ହଉଛି। ଇଏ ହେଲା ଭାତ ବଇଛି। ଇଏ କଣ ଏଟା?
କରିପାରୁଛି ନା?
ସିଆଡୁ ଇଏ। ଆଉ ହେଲା ଇଏ ଆମର ଗଙ୍ଗା ଆଉ ଶଙ୍ଖିନୀ। ଶଙ୍ଖିନୀ ଗାଣ୍ଡି କଣ ହେଇଥିଲା ମା? ଇଏ ଆମ ଡେଙ୍ଗେଇ, ହେଇ ଡେଙ୍ଗେଇ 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 ମାରି ବୋଲ ବୋଲ ଡେଙ୍ଗେଇ କଣ ହଉଛି ଇଏ।
ଦେଖୁଛ ପରା, ଭିଡ଼ିଓ ଦେଖୁନା ମୋର। ଏବେ 11:30 ହେଲାଣି। ତ ମୁଁ ଗାଧୁଆ ପାଧୁଆ ସାରିକି ଆପଣମାନଙ୍କ ସହିତ କଥା ହେବି। ଏ ପିଲାଟା କେମିତି ଗଳିକି ଟିକେ ଅନଉଛି, ଟିକେ ଦେଖିଦିଅନ୍ତୁ। ଗୁହାଳ ଓଳଉଛି ରିଙ୍କୁ ହେଲା ଗୁହାଳ ବାପାରେ ଗାମୁଛା ଫାମୁଛା ପିନ୍ଧି।
ଇଏ ଆମର ଛେଳି ଛୁଆ।
ମୁଁ ଏବେ ଗାଧୁଆ ପାଧୁଆ ସାରିକି ଆପଣମାନଙ୍କ ସହିତ କଥା ହେବି।
Hi.
ସେଇଟା ରିଙ୍କୁ ଭାଜୁଥିଲା, ଏଠି ମମି ବସିକି ଭଜାଭଜି କରୁଛନ୍ତି। ତରକାରୀ ହବ ଆମର। ଛେଳି ଗୁରା ସବୁ କାନ୍ଦିଲେଣି ଯିବେ ବୋଲି। ଏଠି ଆମର ଖାଇବାକୁ ଆମେ ବସି ପଡ଼ିଲୁ। ମମି ଏଇଠି ରୋଷେଇ କରୁଛନ୍ତି ମାଛ ତରକାରୀ। ଏଇଟା ସାନ ମାମୁଁ ଘର ତରକାରୀ ରିଙ୍କୁ ରୋଷେଇ କରୁଛି। ସେପଟେ ଭଜା ରିଙ୍କୁ ରୋଷେଇ କରୁଛି। ଏପଟେ ଲୁଣ, ଲଙ୍କା, ଲେମ୍ବୁ ସବୁ ଥୁଆ ହେଇଛି। ଆଉ ଏଇଠି ଭାତ ଥୁଆ ହେଇଛି। ମମି ଖାଉଛନ୍ତି, ମାଉସୀ ଖାଉଛି। ଏଠି ମାଉସୀ ବସିଛି, ଏଠି ମମି ବସିଛି। ଟିକେ ଅନ୍ଧାରିଆ ଦେଖାଯାଉଥିଲା ତ ଟିକେ ଆଉ ଟିକେ ଦେଖେଇଦେଲି ଆପଣମାନଙ୍କୁ, ଟିକେ ଦେଖନ୍ତୁ। ଆଉ ଏଇଠି ମୁଁ ବସିଛି, ଗାଧେଇକି ଆସିକି ସିଧା ଡାଇରେକ୍ଟ ଖାଇବାକୁ, ମୁହଁରେ କିଛି ଲଗା ଲଗି ନାହିଁ। ଏଇଠି ବାପା କେମିତି ବାଉଁଶ ହାଣୁଛନ୍ତି ଦେଖନ୍ତୁ।
ନେ।
ନା।
One, two, ready, go, video start.
ଗାଡି ସାଇକେଲ ଆଉଛି ବା।
ବାଉଁଶ ନଉଛି ବିଚାର ଦେଲେ। ଇଲୋ ବୋଉଳ, ଇଏ କଣ ବିଚାର ଏତେ କଣ ମୋଟା ହେଇଛି? ଇଲୋ ବୋଉଳ, ଇଲୋ ବୋଉଳ ମା ଦାଦି ଖୁଡି।
ଦେ ମତେ ଦେ, ମତେ ଦେ। ଏଠି ସବୁ ବାପା ବାଉଁଶ ହାଣୁଛନ୍ତି, ମାନେ ବଡ଼ ମାମୁଁ ବାଉଁଶ ହାଣୁଛନ୍ତି ତାଙ୍କର ବାଡ଼ ବୁଜା ହବ ବୋଲି। ଏଟା ବାଉଁଶ ଗଛଟା ତାଙ୍କର।
ଦେ ଦେ। ହାଇ।
ବାଉଁଶ ଗଛଟା ତାଙ୍କର।
ମାମା ମାମା ମାମା, ଧୁକୁରୁ ଧୁକୁରୁ ଧୁକୁରୁ। ଆ ଛାଡୁନା।
ଭିଡ଼ି ଭିଡ଼ି ନେ। ହଁ, ର ର ର ର, ଅଳିଆ। କ'ଣ ମୋର ହଉନି ପରା, କ'ଣ କୋଉ ଆଡୁ ମୁଁ ଜାଣିପାରୁନି କ'ଣ। ମୋର ମୁଁ ପକେଇଥାନ୍ତି, ସଇଲାଣି, ସିଏ ହଉନି। ଦେଖୁନୁ,
ଏଇ ଅଲଗା ପ୍ରକାର ରିଙ୍ଗଟୋନ ବାଜିଲାଟି।
ନେବେନି ଥୁଅ ଗାଡ଼ିବା
ଏଇ ଅଲଗା ପ୍ରକାର ରିଙ୍ଗଟୋନ ମୁଁ କରିଦେଇଛି।
ଯାଉନୁ।
ଥୁଅ, ଭାରି ଗୁଣ ଦେଖିଲୁ।
ତୋରି
ଗ୍ଲୁକୋଜ ବା
ଉଡ଼ିବା ଉଡ଼ିଯିବ ଉଡ଼ିଯିବ।
ପକେଇଲେ ପକେଇଲେ।
ବଜାର ଯାଇନାହାନ୍ତି, ଗଲେ ପକେଇବେ।
ହଁ,
ଏ କୁଆଡେ ବେ?
ଦି ଜଣକୁ ଲାଗିଛନ୍ତି।
କୁଆଡେ ଆଉନି ତ?
ହେ ବୋଉ,
ଏଇ ତୋ ପେଟ କଟା କରିଦେବି। ଏ ତୋ ମଜା କରୁଛୁ।
ଦେଖୁନ, ଏ ତଡ଼ା ଧରି ପିଟି ଦେଇପାରେ।
ଉପରେ ଫୋପାଡ଼ି ଏକାଥରେ ମାଛ ଭଳିଆ ଶୋଇ ପଡିବ।
ଦି ଜଣ ଯାକ ବେଙ୍ଗରାଶି କି ଚେଙ୍ଗରାଶି କେମିତି ହଉଛନ୍ତି। ମାଛ।
ଫୁଟିକା ବାବା ନା, ତୁ ଆଉ କଣ କହିବୁ?
ଫୁଟିକିଆ ବାବନା, ସେ ହେଲା ଫୁଟି ଫୁଟି ଦିଅନ୍ତି ବାବୁନିଆ।
ଦି ଜଣ ଆଇ ବସନ୍ତି।
ହଁ, ହ୍ୟାଲୋ, ମୁଁ
ପଡିଯିବ ତ ଉପରେ ପଡିଯିବ, ଥୋଇଦଉନୁ। କଣ ହଉଛି?
ପାଣି।
ନା, ମୁଁ ଦେଖୁଥିଲି, ମୁଁ ଏମିତି ଦେଖୁଥିଲି, ହେଲାନି। ମୁଁ ମୋର ମରିଗଲାଣି, ମାନେ ନେଟ୍ ରିଚାର୍ଜ ସରିଯାଇଛି, ଖାଲି ମରିଗଲାଣି। ରିଚାର୍ଜ କର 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 ହେଇକି ଗୋଟେ ଭିଡ଼ିଓଟେ କରୁଛି ଯେ ମାନେ କରେଇ ଦଉନାହାନ୍ତି, କେମିତି ହଉଛନ୍ତି।
ଦେଖନ୍ତୁ, ସିଏ ଆମ ସୀମନାଟା।
ଆଁ? ସେଇଠି ବାପା ବାଉଁଶ ହାଣୁଛନ୍ତି। ସେ ବାଉଁଶ ଲଗା ହବ, ସବୁ ଚାରିପଟେ ପାଚେରୀ ଘେରେଇକି ଲଗେଇବେ ତ, ସେଥିପାଇଁ ବାଉଁଶ ହାଣୁଛନ୍ତି। ଗାଈ ପଶି ଯାଉଛନ୍ତି ନା, ସେଥିପାଇଁ ବାଉଁଶ ହଣାହଣି କରୁଛନ୍ତି। ସେ ବାଉଁଶ ଗଛଟା ବାପାଙ୍କର, ଗୋଟେ ମାମୁଁ ଘର, ବଡ଼ ମାମୁଁ ଘର, ସେଥିପାଇଁ ବାଉଁଶ ହଣାହଣି କରୁଛନ୍ତି। ଏଠି ମମି, ଏପଟେ ମୋ ମମି ବାଉଁଶ ବୋହୁଛନ୍ତି। ଗାଈ ଖାଲି ପଶି ଯାଉଛନ୍ତି ବାରିରେ। ମୁଁ ଏଇନେ ବାଡ଼େଇକି ଆସିଲି ପୁଣି ଥରେ। ହଁ, ସେଇଠି। ହଉ, ମୁଁ ଯାଉଛି। ଆଉ ମୁଁ ଟିକେ ଯାଉଛି ଗାଈ ପାଖକୁ। ଗାଈ କୋଉଠି ପଶି ଯାଉଛନ୍ତି, ସେଠି ଯିବି। ଆଜି ଯାଇଥାନ୍ତି, ବାବା କାହିଁ ଆସିନାହାନ୍ତି। ବାବାଙ୍କୁ ଫୋନ୍ କରିବାକୁ ପଡ଼ିବ, ଦେଖିବା କ'ଣ ଅଛି। ଏଠି ସୈନ୍ୟ ଦଳ ଝଗଡ଼ା ହେଉଛନ୍ତି ବସିକି। ଦେଖନ୍ତୁ ସବୁ କେମିତି ଝଗଡ଼ା ହେଉଛନ୍ତି। ବାହାରିଲେଣି, 4:30 ପରେ ହେବଣି ଟାଇମ୍। କି ପରିଷ୍କାର ଦେଖାହେଉଛି ପୁରା ବିଲଟା। ପୁରା ବିଲଟା ବହୁତ ବଢ଼ିଆ ଦେଖାହେଉଛି। ଆଉ ମୁଁ ଏଠି ନା ଜଗିକି ରହିବାକୁ ପଡ଼ିବ, ନହେଲେ ଗାଈ ଖାଲି ପଶି ଯାଉଛନ୍ତି ଏପଟେ। ଏପଟେ ଫାଙ୍କ ରହିଯିବାକୁ ପୁରା ଗାଈ ପଶିକି ଭିତରେ ମକା ଗଛ ହଙ୍କା ଲାଗିଛି, ଆଉ ଖାଇ ଦେଉଛନ୍ତି। ଏବେ ପଶିଥିଲେ ତିନିଟା ଗାଈ, ମୁଁ ତାଙ୍କୁ ଉଡ଼େଇଥିଲି। କ'ଣ କରିବା, ବାପା ସିଆଡ଼େ ବାଉଁଶ ଇଏ କରୁଛନ୍ତି, ଆଉ କ'ଣ କରିବି। ଏପଟେ ଘଷି ଫସି ସବୁ ଶୁଖା ହେଇଛି, ଏପଟେ ବି ଘଷି, ସେପଟେ ବି ଘଷି। ଜାଳିବା ପାଇଁ ତ ଘଷି ଚୁଲି, ଯଦି ଚୁଲି ତ ଜାଳ ଦରକାର ହେଲେ ସେମିତିଆ ଘଷି ଏସବୁ ଦରକାର ଜାଳ ହବ। ଏଇ ବାଉଁଶ ସବୁ ହାଣିକି ଆଣିକି ପକେଇଲେ ଏବେ ବାପା। ବାପା ହାଣି ଦେଉଛନ୍ତି, ମମି ଆଣିକି ପକଉଛନ୍ତି। ଆଉ କାମ ଚାଲିଛି। ଆମେ ଟିକେ, ମୁଁ ଏବେ ଘରେ ବସିଥିଲି, ଆସିଲି ଟିକେ ଏବେ ବାହାରକୁ। ବାହାରକୁ ଆସିଲି ତ ଟିକେ ଭିଡ଼ିଓ କରିଦେଲି। ଭିଡ଼ିଓ କରିଦେଲି। ଏଇ ଯେଉଁ ଏପଟେ ଦେଖୁଛନ୍ତି, ଏଇ ଯେଉଁ ଜାଗାରା ଦେଖୁଛନ୍ତି, ଏଇ ଜାଗା ଗୁଡ଼ାକରେ ସାଇଡ଼୍ରେ ସବୁ ଲାଗିବ ଆଉ ବାଉଁଶ ଲଗେଇକି ଘେରାଉ କରିଦେବେ ତାଙ୍କ ଜାଗାରେ ଯେତିକି ସବୁ ଘେରାଉ କରିଦେବେ। ଆଉ ଏତକ ଲାଗିଛି ବାଉଁଶ। ଆଉ ଏଠି ଲାଗିଛି, ବାଡ଼ ହେଇଛି, ଦେଖିପାରୁଥିବେ। ଏଠି ବାଡ଼ ହେଇଛି, ବାଉଁଶ କଣି ଫଣି ସବୁ ଲଗେଇ ଦେଇଛନ୍ତି, ସବୁ କଣି ଫଣି ସବୁ ଲଗେଇ ଦେଇଛନ୍ତି, ଏସବୁ କଣି ଲଗେଇ ଦେଇଛନ୍ତି ସେଥିପାଇଁ। ତାପରେ ସେପଟେ ବି ଲାଗିଯାଇଛି। ଆଉ ଯାହା ଯେତିକି ଅଛି ଲଗେଇବେ ଟିକେ ଭଲରେ ନା, ଗାଈ ପଶି ଯାଉଛନ୍ତି। ଏତିକି ବାଡ଼ରେ ଛୋଟ ବାଡ଼ ହେଇଯିବାକୁ ସବୁ ଗାଈ ପଶି ଯାଉଛନ୍ତି। ଆଉ ଏଇଟା ତ ଘରର, ନୂଆ ଘରର ବାରିପଟଟା, ଘରଟା, ନୂଆ ଘରର ଦୁଆର ମୁହଁଟା ଏଇଟା, ବାରିପଟ ଦୁଆର ମୁହଁଟା ଏଇଟା। ଇଟା ଫିଟା ଲଗେଇ ଦେଇଛନ୍ତି, କିଛି ଜନ୍ତୁ ଜନ୍ତା କିଛି ପଶିବେନି ବୋଲି, ଗାଈ ଫାଇ। ଏମିତି ଏମିତି ଏମିତି। ତାପରେ ନଈ ପାଖ ଘର ତ ଶୀତ ଦିନ ଅଧିକ ଥଣ୍ଡା ବି ଲାଗେ, ଥଣ୍ଡା ବି ଲାଗୁଛି। ବାହାରକୁ ଆସିଲେ ବେଶୀ ଥଣ୍ଡା ଲାଗୁଛି, ଆଉ ଘର ଭିତରେ କାହିଁ ଏତେଟା ମୋତେ ଜଣାପଡ଼ୁନି। କିନ୍ତୁ ଆମର ଆଜବେଷ୍ଟ ଘର ହେଇଥିବାକୁ ଆମ ଘରେ ପୁରା ଥଣ୍ଡା ଲାଗୁଛି। ଗରମ ଦିନ ପୁରା ଗରମ ଲାଗୁଛି, ଶୀତ ଦିନ ବି ଥଣ୍ଡା ଲାଗୁଛି। ଆଉ ଏଠି ସେତେଟା ଥଣ୍ଡା ଜଣାପଡ଼ୁନି। ଆଉ ଏବେ ଥଣ୍ଡା କମି କମି ଆସି, ଆମର ଏଠି ଥଣ୍ଡା ବି କମି କମି ଆସିଲାଣି। ଆଉ ଆଗକୁ ତ ଗରମ ପୁରା ଆସୁଛି, ଗରମ ଖରାଦିନ। ଦେଖିବା କ'ଣ ହେଉଛି ଗରମ ଦିନଟା। ଶୀତ ଦିନ ତ ପୁରା ଶୀତରେ ଶୀତରେ ଗଲା, ବେଶୀ ଶୀତ ହେଉନଥିଲା। ଏ ବର୍ଷ ବହୁତ ଶୀତ ହେଇଛି। ଆଉ ଆର ବର୍ଷ କ'ଣ ହେବ କିଛି ଜଣା ନାହିଁ। ଦେଖନ୍ତୁ, ସିଏ ପୁଣି ବାଉଁଶ ଧରିକି ଆଉଛି, କ'ଣ ହେଉଛି ସେ କଥା ଦେଖନ୍ତୁ।
ପତ୍ରୀ କଣ କହୁଥିଲ ମା? ମୁଁ ଆଉ
ଏଠି ଟିକେ ପିଲା କିନ୍ତୁ ହେଉଛି, ଦେଖନ୍ତୁ, ସବୁବେଳେ ଏମିତି ସିଏ। ଘର ପାଖ, ମାମୁଁ ଘର ପାଖ ପିଲା, ଟିକେ କଥା ମାନି ଦେଉଛି, ବୋଲ କରିଦେଉଛି ଟିକେ, ଆଉ କଥା ମାନୁଛି। ସେତିକି ହବନି ମମି?
ଆଉ ଗୋଟେ ସେଠି ଗୋଟେ ଲଗେଇଦିଅ ସେଠି, ସେପଟେ ଗାଈ ପଶିବ।
Hi, hello.
ଏମିତି କଥା।
1, 2।
ଫୁଲ।
ମରି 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 ପଛରେ ଆସ, ମରି ପଛରେ।
ଆଉ ମୁଁ ଏଇଠି ଜଗିଛି, ଗାଈ ଫାଇ ପଶି ଯାଉଛନ୍ତି, ଆଉ କ'ଣ କରିବି? ମୋତେ ଏଇଠି ଜଗି ପୁଣି ଆଉ ପୁରା ସିଏ ସେଇ ବା ମୁଁ ଏଇନେ ଦେଖିକି ଆସିଲି, ସେଠି ପରା ହେଇଛି, ସେ ଶୋଇଛନ୍ତି ଆଉ ଚାରିଜଣ। ସେଇଟା କ'ଣଟା? କୋଉଥିରେ ପକାଉ ସେଇଟା? ଛେଳି ଶୋଉଛନ୍ତି। ଛେଳିମାନଙ୍କର ସେଇଟା ଶୋଇବା ଯନ୍ତ୍ରଟା ତୁ ଆଣିକି ଏଠି କୁକୁର। ଏ ବୋଉ, ଏ ବୋଉ, ସେ କୁକୁରମାନଙ୍କର ଇଚ୍ଛା ହେଉନି ସେ ଉପରୁ ଉଠିବାକୁ, ଛେଳିମାନଙ୍କର ଶୋଇବା ଜିନିଷରେ ସିଏ ଶୋଇ ପଡ଼ିଛନ୍ତି। ବିଲଟା କ'ଣ କ୍ଲିଅର୍ ଅଛି ବୋଲି ସେଠି ପକେଇ ଦେଇଛନ୍ତି ଟିକେ। ଝାଡ଼ା ଫାଡ଼ା କିଛି କରିବାର ନାହିଁ, ମଇଳା କରିବାର ନାହିଁ। ନାଇଁ କ'ଣ ନା କ'ଣ ରିଙ୍କୁ? ହଁ, ଚାଲନ୍ତୁ, କୁଆଡ଼େ ଯିବା ଚାଲନ୍ତୁ। ମୁଁ ଗାଈ ଇଏ ସବୁ ଗୋଟେ ଗୋଟେ ଇଏ ମରିଗଲା ଭଳିଆ କାହିଁ ଶୋଇଛି ଇଏ ବୋ। ସେ ଶୋଇଥିଲା ତଳେ ଟିକେ ଦେହରେ ଲଗାନି। ସେଇ ପକେଇଲୁ କ'ଣ ପେଷ୍ଟ? ସେ ପୁଅ ତାକୁ ନେଇକି ଗଲା ପୁଣି ଥରେ ସେଇଠି କାଲି ଭଳିଆ ଶୁଆଇ ଦେଇଛି। ସେ ଯୋଉଠି ଗଲେ ସେ ଶୋଇଛି। ଠିକ୍ ଅଛି ଟି ସେ। ହେ ଭଗବାନ! ଆଉ ଏଇ ତାଙ୍କ ଛେଳି, ତାଙ୍କ ଛେଳି ଜନ୍ମ କରିଛି ତିନିଟା ପିଲା। କାଲି ନା କୋଉଦିନ ଜନ୍ମ କଲା? ପରଦିନ ଜନ୍ମ କରିଛି। ଇଏ ରିଙ୍କୁ ଘର ଛେଳି। ଏଠି ସବୁ ବସିଛନ୍ତି। ଛେଳି କି ଛେଳି ମାରିଦେଲା କୁକୁରକୁ ଯେ କେଁ କେଁ ହେଉଛି ଛୋଟ କୁକୁରକୁ। ନା, କିଏ ଆସିନା, କୁଆଡ଼େ ପଡ଼ିଲେଣି। ସିଏ ଏବେ ଉଠିକି ଠିଆ ହେଲାଣି। ତୁ ଉଠି ପଡ଼ିଲୁ କ'ଣ? ଉଠି ପଡ଼ିଲୁ ଆଜି, ଉଠିକି ଠିଆ ହେଲୁ। ଉଠିକି ଠିଆ ହେଉଛି କ'ଣ? ମୋତେ ଉପରେ ନେଇକି ଶୁଆଇ ଦେଇଛନ୍ତି। ତଳକୁ ଆଣେ, ତାକୁ ଆଣେ। ରିଙ୍କୁ, ରିଙ୍କୁ, ଆକୁ ତଳକୁ ଆଣେ ବା। ସେ ବସିଲାଣି। ଡାକିଲେ ହେଲେ ମୁଁ ଗଲା ବେଳକୁ ସେ ପଶିଥିଲା ସେ ଭିତରେ। ସେ ଭାବିଲେ ପଶିନାହାନ୍ତି ବୋଲି। ଇଏ କ'ଣ ଆସିଲେ ସବୁ ସୈନ୍ୟ ଦଳ। ଟାଇମ୍ ହେଇଗଲା, ସୈନ୍ୟ ଦଳ ସବୁ ଦୌଡ଼ିକି ଆସିଲେ। ଆରେ ବାପରେ, ଇଏ କ'ଣ ଖାଲି ଗଡ଼ୁଛନ୍ତି ଗୋଟେ ଗୋଟେ ହେଇକି। ଇଏ ଭଗବାନ, ସେ କ'ଣ ହେଇକି କେତେ ଦୌଡ଼ିଲେଣି ସବୁ ଜାଗାରେ ଆମର ଏଠି। ରିଙ୍କୁ, ଇଏ ମାଉସୀ ଘର ତମର ଏଠି ସବୁ ଜାଗା। ମାନେ କେତେ ଛେଳି, କେତେ ଛେଳି ଦେଖିଲୁ, ଏକାଠି ହେଇଗଲେ କ'ଣ ଦେଖାଯାଉଛନ୍ତି।